ରାଜସ୍ଥାନ ବିପକ୍ଷରେ ଧାୱନ୍ କଲେ ବିସ୍ଫୋରକ ଅର୍ଦ୍ଧଶତକ। ଏମିତି କରି ଭାଙ୍ଗିଲେ ବିରାଟ କୋହଲିଙ୍କ ରେକର୍ଡ। ମାତ୍ର 12 ବଲ୍ରୁ ଚୌକା ଛକାରେ କଲେ 54 ରନ୍। ପଞ୍ଜାବ କିଙ୍ଗସର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ୍ ବୁଧବାର ଦିନ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ଧାୱନ୍ 9ଟି ଚୌକା ଏବଂ 3ଟି ଛକା ସହାୟତାରେ 56 ବଲ୍ରେ ଅପରାଜିତ 86 ରନ୍ କରିଛନ୍ତି। ଧାୱନ୍ ନିଜ ଇନିଂସରେ ମାତ୍ର 12ଟି ବଲ୍ରେ ଚୌକା ଛକା ମାରି 54 ରନ୍ ସଂଗ୍ରହ କରିଛନ୍ତି। ଧାୱନ୍ ଆଇପିଏଲ୍ରେ ନିଜର 50ତମ 50+ ସ୍କୋର କରିଛନ୍ତି। ଏହା ସହ ସେ ଟୁର୍ଣ୍ଣାମେଣ୍ଟର ସର୍ବନିମ୍ନ ଇନିଂସରେ 50ରୁ ଅଧିକ 50+ ସ୍କୋର କରିବାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛନ୍ତି। ଧାୱନ୍ 207 ଇନିଂସରେ ପ୍ରଦର୍ଶନ କରିଛନ୍ତି। ଧାୱନ୍ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି 216 ଇନିଂସରେ 50ତମ 50+ ସ୍କୋର କରିଥିଲେ। 132 ଇନିଂସ ସହ ଏହି ତାଲିକାରେ ଡେଭିଡ୍ ୱାର୍ଣ୍ଣର ପ୍ରଥମ ସ୍ଥାନରେ ଅଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଧାୱନ୍ ଆଇପିଏଲ୍ ଇତିହାସର ଅନ୍ୟତମ ସଫଳ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଗଣିତ। ବିରାଟ କୋହଲିଙ୍କ ପରେ ସେହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି।